ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୋଇ ମାଛ ମୁଣ୍ଡ ଘାଣ୍ଟ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ମାଛ ମୁଣ୍ଡ ଘାଣ୍ଟ ବନେଇବା ପାଇଁ ମୁଁ ଏଠି ଗୋଟେ ରୋହି ମାଛର ମୁଣ୍ଡ ନେଇଛି, ଯାହାକୁ ଦୁଇ ଫାଳ କରି ନେଇଛି। ପୋଇ ଶାଗ ମୁଁ ଏଠି ନେଇଛି 300 ଗ୍ରାମ। ମୁଁ ଏଠି ପୋଇ ଶାଗ ଆଉ ତା'ର ନାଡ଼ିକୁ ନେଇଛି ଆଉ ୟାକୁ ଧୋଇକି ସଫା କରିକି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେବେ, ଏହାକୁ ରାଉଣ୍ଡ ସେପ୍ରେ କାଟିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ଛୋଟ କରି କାଟିବେ। 3ଟା ସାରୁ ମୁଁ ନେଇଛି, ୟାକୁ ରାଉଣ୍ଡ ସେପ୍ରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ବଡ଼ ପିସେସ୍ରେ କାଟିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପତଳା କରିକି କାଟିବେ। ଅଧ କପ୍ ଧଣିଆ ପତ୍ର ନେବେ, ଛୋଟ କରିକି କାଟିବେ। ସୋରିଷ, ରସୁଣ ଆଉ ପୋସ୍ତର ପେଷ୍ଟ ମୁଁ ନେଇଛି ଗୋଟେ ବଡ଼ ଚାମଚ। ମୁଁ ଏଠି ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ପୋସ୍ତ ଆଉ 4-5 କୋଲ ରସୁଣକୁ ଗ୍ରାଇଣ୍ଡ କରି ନେଇଛି, ଏ ଗୋଟେ ବଡ଼ ଚାମଚ ଅଛି। ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧଣିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ସୋରିଷ ତେଲ ମୁଁ ଏଠି ନେଇଛି 4 ବଡ଼ ଚାମଚ। ତ ପ୍ରଥମେ ମାଛ ମୁଣ୍ଡରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ୟାକୁ ମିକ୍ସ କରିଦେବେ। ୟାକୁ ଫ୍ରାଏ କରିବାର ଅଛି, ତାକୁ ମିକ୍ସ କରିଦେବେ। ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଏବେ ମୁଁ ଏଠି 2 ବଡ଼ ଚାମଚ ତେଲ ଗରମ କରି ନେଇଛି। ତ ଏଥିରେ ମାଛ ମୁଣ୍ଡକୁ ପକାଇଦେବେ ଆଉ ୟାକୁ କଭର୍ କରିଦେବେ, ନହେଲେ ତେଲ ଛିଟା ଆପଣଙ୍କ ଉପରେ ପଡ଼ିପାରେ, ସେଇଥିପାଇଁ ୟାକୁ କଭର୍ କରିକି କୁକ୍ କରିବେ। ଆଉ ମ୍ୟାକ୍ସିମମ୍ 3 ମିନିଟ୍ ପର୍ଯ୍ୟନ୍ତ ଏହାର ଗୋଟେ ସାଇଡ଼୍କୁ ଫ୍ରାଏ କରିବେ। 3 ମିନିଟ୍ ପରେ ଏହାର କଭର୍ ଖୋଲିବେ ଆଉ ସାଇଡ଼୍ ଚେଞ୍ଜ କରିଦେବେ। ସାଇଡ଼୍ ଚେଞ୍ଜ କରିକି ପୁଣି ୟାକୁ କଭର୍ କରିକି ଆଉ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ମାଛ ମୁଣ୍ଡକୁ ଉଭୟ ପଟୁ ପୁରା କ୍ରିସ୍ପି ହେବ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ତ 3 ମିନିଟ୍ ପରେ ପୁଣି ଏହାର କଭର୍ ଖୋଲିବେ। ଏଠି ଦୁଇ ସାଇଡ଼୍ରୁ ମାଛ ମୁଣ୍ଡ ପୁରା କ୍ରିସ୍ପି ହେଇଯାଇଛି। ତ ୟାକୁ ଛାଣିକି ଗୋଟେ ପ୍ଲେଟ୍ରେ ବାହାର କରି ନେବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ତ ପୁଣି ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ପ୍ୟାନ୍ ଗରମ କରିଛି। ପ୍ୟାନ୍ ଗରମ ହେଇସାରିଲା ପରେ ଏଥିରେ 2 ବଡ଼ ଚାମଚ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ତାପରେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ଏଠି ପିଆଜ ବି ଫ୍ରାଏ ହେଇଯାଇଛି, ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଏଥିରେ ସୋରିଷ ପେଷ୍ଟ ଆଡ଼୍ କରିଦେବେ। ପେଷ୍ଟ ଆଡ଼୍ କଲା ପରେ ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିବେ, ଯାହାଦ୍ୱାରା ସୋରିଷର କଞ୍ଚା ଟେଷ୍ଟଟା ପଡ଼ିଯିବ। ତାପରେ ଏଥିରେ ଶୁଖିଲା ମସଲା ସବୁ ଆଡ଼୍ କରିବେ। ତ ଜୀରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଏଇଠି ଆଡ଼୍ କରିଦେବେ। ଶୁଖିଲା ମସଲା ଆଡ଼୍ କଲା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ପୋଡ଼ିଯିବ। ମସଲା ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ଏବେ ଏଥିରେ ଅଧ କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇଯିବ ଆଉ ୟାକୁ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ମସଲା ବି ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିଦେବେ, ମିକ୍ସ କରିଦେବେ ଟମାଟୋକୁ। ତାପରେ ଏଥିରେ ବାଇଗଣ, ଆଳୁ ଆଉ ସାରୁକୁ ଆଡ଼୍ କରିଦେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ଆଡ଼୍ କଲା ପରେ ୟାକୁ ଥରେ ମିକ୍ସ କରିଦେବେ। ଆପଣଙ୍କୁ ଯଦି ବେଶୀ ଖଟା ଖାଇବା ପସନ୍ଦ, ତ ଆପଣ ଏଠି ଆମ୍ବୁଲ ବି ଆଡ଼୍ କରିପାରିବେ, ନହେଲେ ତେନ୍ତୁଳି ରସ ବି ଆଡ଼୍ କରିପାରିବେ। ତାପରେ ଏଥିରେ ଅଧ ଗିଲାସ ପାଣି ଆଡ଼୍ କରିକି ୟାକୁ ମିକ୍ସ କରିଦେବେ। ଏବେ ୟାକୁ କଭର୍ କରିକି ପରିବାକୁ ସିଝିବା ଯାଏଁ ୟାକୁ କୁକ୍ କରିବେ। ତ କଭର୍ କରିକି ୟାକୁ କୁକ୍ କରିବେ। ମଝିରେ ମଝିରେ ୟାର ଢାଙ୍କୁଣୀ ଖୋଲିକି ୟାକୁ ଚେକ୍ କରୁଥିବେ, ନହେଲେ ତଳକୁ ଲାଗିକି ପୋଡ଼ିଯିବ। ପୁଣି ୟାକୁ କଭର୍ କରିଦେବେ। ଏବେ ୟାର କଭର୍ ଖୋଲିକି ଚେକ୍ କରିବା ପରିବା ସିଝିଛି କି ନାହିଁ। ତ ଏଠି ଆପଣ ଦେଖିପାରୁଥିବେ ବାଇଗଣ ପୁରା ସିଝି ଯାଇଛି। ଏବେ ଏଇଠି ପୋଇ ଶାଗ ଆଡ଼୍ କରିବା। ପୋଇ ଶାଗ ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ପୋଇ ଶାଗକୁ ବେଶୀ ସିଝେଇବାର ନାହିଁ, ସେଇଥିପାଇଁ ୟାକୁ ମୁଁ ଟିକେ ପରେ ଆଡ଼୍ କରିଛି। ତ ପୁଣି ୟାକୁ କଭର୍ କରିକି ଆଉ ମ୍ୟାକ୍ସିମମ୍ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 2 ମିନିଟ୍ ପରେ ୟାର ଢାଙ୍କୁଣୀ ଖୋଲିବେ। ଏଠି ପୋଇ ଶାଗ ବି ଟିକେ ସିଝି ଯାଇଛି। ତ ଏବେ ଏଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ପାଣି ଏଠି କମ୍ ବେଶୀ କରିପାରିବେ। ଆଉ ମୁଁ ଏଠି ଗରମ ପାଣି ଆଡ଼୍ କରିଛି, ଯାହାଦ୍ୱାରା ଗ୍ରେଭିର ଟେଷ୍ଟ ଭଲ ଆସିଥାଏ। ପାଣି ଆଡ଼୍ କଲା ପରେ ୟାକୁ ଗ୍ରେଭିକୁ ଫୁଟିବାକୁ ଛାଡ଼ିଦେବେ। ତ ୟାକୁ କଭର୍ କରିଦେବେ। ଏଠି ଗ୍ରେଭି ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ଏବେ ୟାକୁ କଭର୍ କରିକି ହ୍ୱିସିଲ୍ ଦେବା। ତ ୟାକୁ କଭର୍ କରିଦେବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3ଟା ହ୍ୱିସିଲ୍ ଦେବେ।
ଏବେ ହୁଇସିଲ୍ ହେଇଯାଇଛି ତିନିଟା। ଏବେ ୟାର ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ। ଏଠି ପ୍ରେସର୍ କୁକର୍ର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର ଢାଙ୍କୁଣୀ ଖୋଲିବା। ପରିବା ସବୁ ବି ସିଝି ଯାଇଛି। ଏବେ ଏଇଠି ମାଛ ମୁଣ୍ଡ ଆଡ଼୍ କରିବା, ଯେଉଁଟାକୁ ଫ୍ରାଏ କରିକି ରଖିଥିଲୁ। ମାଛ ମୁଣ୍ଡ ଆଡ଼୍ କଲା ପରେ ହୁଇସିଲ୍ ଦେବେ ନାହିଁ, ନହେଲେ ମାଛ ମୁଣ୍ଡ ପୁରା ସଫ୍ଟ ହେଇଯିବ, ଖାଇବାକୁ ଭଲ ଲାଗିବ ନାହିଁ। ସେଇଥିପାଇଁ ହୁଇସିଲ୍ ଦେଇ ସାରିଲା ପରେ, ପରିବା ସିଝି ସାରିଲା ପରେ ଏଥିରେ ମାଛ ମୁଣ୍ଡକୁ ଆଡ଼୍ କରିବେ। ମାଛ ମୁଣ୍ଡ ଆଡ଼୍ କଲା ପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିନେବେ। ଏବେ ମାଛ ମୁଣ୍ଡ ଗ୍ରେଭି ସହିତ ଭଲସେ କୁକ୍ ହେଇଯାଇଛି, ତ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଲାଷ୍ଟ ଏଥିରେ ଧଣିଆ ପତ୍ର ଆଡ଼୍ କରିବେ ଆଉ ଧଣିଆ ପତ୍ରକୁ ମିକ୍ସ କରିଦେବେ। ତ ଫାଇନାଲି ପୋଇ ମାଛ ମୁଣ୍ଡ ଘାଣ୍ଟ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ୟାକୁ ପ୍ଲେନ୍ ରାଇସ୍ ସହିତ ଗରମ ଗରମ ସର୍ଭ କରିପାରିବେ। ତ ଆପଣ ବି ଏଇ ପ୍ରୋସେସ୍ରେ ପୋଇ ମାଛ ମୁଣ୍ଡ ଘାଣ୍ଟ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।